ଭାଇରାଲ ହେଉଛି ସୋନିଆ ଓ ତାଙ୍କ କୁକୁର ଫଟୋ। ନୁରି ହେଉଛି ଗାନ୍ଧୀ ପରିବାରର ପ୍ରିୟ କୁକୁର। ଏହି କୁକୁରକୁ ନେଇ ଦାୟର ହୋଇଥିଲା ମାମଲା। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆରେ ଖୁବ୍ ସକ୍ରିୟ ଅଛନ୍ତି। ବିଭିନ୍ନ ବିଭାଗର ଲୋକଙ୍କ ସହ ସାକ୍ଷାତର ଫଟୋଗୁଡ଼ିକ ପ୍ରାୟତଃ ତାଙ୍କର ଭାଇରାଲ ହେଉଛି। ତେବେ ଏଥର ରାହୁଲ ଗାନ୍ଧୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ତାଙ୍କ କୁକୁର ନୁରିର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ମା ସୋନିଆ ଗାନ୍ଧୀ ମଧ୍ୟ ନଜର ଆସିଛନ୍ତି। ଗତବର୍ଷ ବିଶ୍ୱ ପ୍ରାଣୀ ଦିବସରେ ରାହୁଲ ଗାନ୍ଧୀ ନୁରି ନାମକ ଏକ କୁକୁରକୁ ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ଉପହାର ଦେଇଥିଲେ। ରାହୁଲ ଗାନ୍ଧୀ ଶୁକ୍ରବାର ଦିନ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ତାଙ୍କ ପୋଷା କୁକୁର ନୁରିକୁ ବ୍ୟାଗରେ ପୂରାଇ କାନ୍ଧରେ ଓହଳାଇଛନ୍ତି। ରାହୁଲ ଗାନ୍ଧୀ ଏହି ଫଟୋ ସହିତ ଲେଖିଛନ୍ତି ଯେ ଏ ହେଉଛି ତାଙ୍କ ମାଙ୍କର ପ୍ରିୟ କୁକୁର। ରାହୁଲ ଗାନ୍ଧୀ ଇନଷ୍ଟାଗ୍ରାମରେ ତାଙ୍କ ମା ସୋନିଆ ଗାନ୍ଧୀଙ୍କ ସହ ନୁରିର ଫଟୋ ସେୟାର କରିବା ପରେ ଏହି ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ରାହୁଲ ଗାନ୍ଧୀ ତାଙ୍କ ପୋଷ୍ଟର କ୍ୟାପସନ ଦେଇଛନ୍ତି, "ଆପଣ ଜାଣନ୍ତି କି ମାଙ୍କର ପ୍ରିୟ କିଏ?" ବର୍ଷେ ପୂର୍ବରୁ ରାହୁଲ ଗାନ୍ଧୀ ଏହି କୁକୁରକୁ ଗୋଆରୁ ଆଣିଥିଲେ। ରାହୁଲ ଏହାକୁ ତାଙ୍କ ମାଙ୍କୁ ଉପହାର ଦେଇଥିଲେ। ଗୋଆରେ ଏହା ଏକ ଜ୍ୟାକ୍ ରସେଲ ଟେରିୟର କୁକୁର, ଯାହା ରାହୁଲ କୁକୁର ପାଳୁଥିବା ଶ୍ରାବଣୀ ପିଟ୍ରି ଏବଂ ତାଙ୍କ ସ୍ୱାମୀ ଷ୍ଟାନଲି ବୋଙ୍ଗ୍ରିକାଙ୍କଠାରୁ ଆଣିଥିଲେ। ସେବେଠାରୁ ଏହା ଗାନ୍ଧୀ ପରିବାରର ପ୍ରିୟ ସାଥୀ ହୋଇଗଲା। ରାହୁଲ ଗାନ୍ଧୀ ମଧ୍ୟ ଏହି ବିଷୟରେ ଏକ ଭିଡିଓ ୟୁଟ୍ୟୁବରେ ପୋଷ୍ଟ କରିଥିଲେ। ଯେତେବେଳେ ରାହୁଲ ଏହି କୁକୁରକୁ ତାଙ୍କ ମା ସୋନିଆ ଗାନ୍ଧୀଙ୍କୁ ଉପହାର ଦେଇଥିଲେ, ସେତେବେଳେ ଅସଦୁଦ୍ଦିନ ଓୱାଇସିଙ୍କ ଦଳର ଏଆଇଏମ୍ଆଇଏମ୍ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ କୋର୍ଟରେ ମାମଲା ଦାୟର କରିଥିଲେ, ଯେଉଁଥିରେ ସେ ରାହୁଲଙ୍କୁ ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି। କୁକୁରର ନାଁ ନୁରି ରଖିବା ନେଇ ଏଆଇଏମ୍ଆଇଏମ୍ ନେତା ମହମ୍ମଦ ଫରହାନ ଆପତ୍ତି କରିଥିଲେ। Bureau report, ରାଇଜିଙ୍ଗ Odisha.